ବାଳରକ୍ଷା ସ୍ତୋତ୍ର ବା ପୁତନା ଅଷ୍ଟକ। ବାଳରକ୍ଷା ସ୍ତୋତ୍ର ବା ପୁତନା ଅଷ୍ଟକ ଶ୍ରୀମଦ୍ ଭାଗବତ ମହାପୁରାଣ ସଂସ୍କୃତ ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ରହିଛି ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ଓଡ଼ିଆ ଶ୍ରୀ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ସପ୍ତମ ଅଧ୍ୟାୟରେ ରହିଛି। କଂସାସୁରର ଆଦେଶରେ ପୁତନା ରାକ୍ଷସୀ ସ୍ତନରେ ବିଷ ଭରି ଗୋପପୁର ଆସିଥିଲା ବାଳରୂପୀ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ। ହେଲେ କୃଷ୍ଣ କ୍ଷୀର ସହିତ ପୁତନାର ପ୍ରାଣ ଶୋଷି ନେଲେ ଏବଂ ତାକୁ ଉଦ୍ଧାର କଲେ। ପୁତନା ମଲା ପରେ ତାର ବିରାଟ ପାହାଡ଼ ସଦୃଶ ମୃତ ଶରୀର ଉପରେ ବାଳକ କୃଷ୍ଣ ଖେଳୁଥିଲେ। କୃଷ୍ଣଙ୍କୁ ଦେଖି ମାତା ଯଶୋଦା, ରୋହିଣୀ ଆଦି ସମସ୍ତେ ଆନନ୍ଦିତ ହେଲେ। ଗୋପୀମାନେ ସମସ୍ତେ କୃଷ୍ଣଙ୍କୁ ଘେରିଗଲେ ଏବଂ ତାଙ୍କର ସୁରକ୍ଷା ସକାଶେ କୃଷ୍ଣଙ୍କୁ ଗୋମୂତ୍ରରେ ସ୍ନାନ କରାଇଲେ, ଗୋମୟର ଚିତା ଲଗାଇଲେ ଏବଂ ଅଙ୍ଗନ୍ୟାସ ଆଦି କରି ଭଗବାନଙ୍କର ବିଭିନ୍ନ ନାମରେ ସ୍ତୁତି ଗାନ କଲେ, ଯାହାକୁ କି ବାଳରକ୍ଷା ସ୍ତୋତ୍ର ବା ପୁତନା ଅଷ୍ଟକ କୁହାଯାଏ। ଏହାକୁ ଓଡ଼ିଆ ଭାଗବତରୁ ଆମେ ଏବେ ପାଠ କରିବା। କୁହାଯାଇଛି, ଶିଶୁମାନଙ୍କର ଗର୍ଭାବସ୍ଥାରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ବିଶ୍ୱାସ, ଶ୍ରଦ୍ଧା ଓ ଭକ୍ତିର ସହିତ ଏହା ପାଠ କଲେ ଶିଶୁମାନଙ୍କର କଲ୍ୟାଣ ହୋଇଥାଏ ତଥା ତାଙ୍କର ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ସେମାନଙ୍କୁ ସୁରକ୍ଷା ମିଳିଥାଏ। ଅଥ ବାଳରକ୍ଷା ସ୍ତୋତ୍ର ବା ପୁତନା ଅଷ୍ଟକ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଗୋପୀମାନେ କହୁଛନ୍ତି, ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ଯଜ୍ଞ ପୁରୁଷ ଶ୍ରୀରଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କୋଟି ଭାଗ, ରଖୁ କୋଟି ଭାଗ, ବକ୍ଷ ରଖନ୍ତୁ ମହାଦେବ। ଉଦର ରଖୁ ହୟଗ୍ରୀବ, ହୃଦୟ ରଖନ୍ତୁ କେଶବ। ବିଷ୍ଣୁ ରଖନ୍ତୁ ବେନି ଭୁଜ, କଣ୍ଠ ରଖନ୍ତୁ ଗ୍ରହରାଜ। ଲଲାଟ ରଖୁ ସଦାଶିବ, ମୁଖକୁ ରଖନ୍ତୁ ମାଧବ। ତୋର ଅଗ୍ରତେ ଚକ୍ରଧର, ପ୍ରଭୁ ଚକ୍ରଧର, ପୃଷ୍ଠ ତୋରକୁ ଗଦାଧର। ସାରଙ୍ଗଧର ଏକ ପାଖ, ଖଡ଼ଗଧାରୀ ଆର ପାଖ। ଶଙ୍ଖ ତୋ ରଖୁ ଚାରି କୋଣ, ରଖୁ ଚାରି କୋଣ, ଉପରେ ରଖୁ ନାରାୟଣ। ଗରୁଡ଼ପତି ରଖୁ ତଳେ, ହରି ରଖନ୍ତୁ ଅନ୍ତରାଳେ। ହୃଷିକେଶ ତୋ ଇନ୍ଦ୍ରିଗଣ, ରଖୁ ଗୋବିନ୍ଦ ପଞ୍ଚପ୍ରାଣ। ଚିତ୍ତ ତୋ ଶ୍ୱେତ ଦ୍ୱୀପପତି, ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ, ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭୋଜନେ ଶୟନେ, ରଖନ୍ତୁ ଶ୍ରୀମଧୁସୂଦନେ। ଭୂତ ବେତାଳ ପ୍ରେତ ଜ୍ୱର ଗ୍ରହ ଡାକିନୀ ନିଶାଚର ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ୱପନ ଗ୍ରହ ପୀଡ଼ା ବିଷ୍ଣୁନା ସନ୍ତୁ ସର୍ବଡ଼ା, ବିଷ୍ଣୁନା ସନ୍ତୁ ସର୍ବଡ଼ା, ବିଷ୍ଣୁନା ସନ୍ତୁ ସର୍ବଡ଼ା। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ଦଶମ ସ୍କନ୍ଧେ ବାଳରକ୍ଷା ସ୍ତୋତ୍ର ସମ୍ପୂର୍ଣ୍ଣ।